ଦେହ ଖରାପ କହି ଘରକୁ ନର୍ସକୁ ଡାକିଥିଲା। ଆଉ ନର୍ସ ଆସିବା ପରେ ଟଙ୍କା ଦେଇ ନର୍ସ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଏପଟେ ସ୍ତ୍ରୀ ଜଣକ ଡକ୍ଟର ହୋଇଥିବା ବେଳେ ସ୍ତ୍ରୀ କାମ କରୁଥିବା ସେହି ହସ୍ପିଟାଲର ନର୍ସ ସହିତ ସ୍ୱାମୀ ଖରାପ ସମ୍ପର୍କ ରଖିଥିଲା। କିନ୍ତୁ ଏମିତି ସ୍ୱାମୀ ଜଣକ ନର୍ସକୁ ନିଜ ଘରକୁ ଡାକି ସମ୍ପର୍କ ରଖିଥିବା ବେଳେ ଦେଖିଦେଇଥିଲା ସ୍ତ୍ରୀ। ଆଉ ସେତେବେଳେ ଯାହା କିଛି ହୋଇଥିଲା, ତାହା ସବୁ ରେକର୍ଡ ହୋଇଯାଇଥିଲା ଘରର ସିସିଟିଭି କ୍ୟାମେରାରେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ସେତେବେଳେ ସମୟ ବାଜିଥିଲା ସକାଳ 10ଟା। ସେଇ ରାକ୍ଷସ ସ୍ୱାମୀ ଘରର ସୋଫା ଉପରେ ବସି ଫୋନରେ କଥା ହେଉଥିବା ବେଳେ ଡାକ୍ତର ସ୍ତ୍ରୀ ବାହାରି ଯାଇଥିଲା ନିଜ ହସ୍ପିଟାଲକୁ। କିନ୍ତୁ ଏପଟେ ସ୍ତ୍ରୀକୁ ଦେଖି ନିଜର ଦେହ ଖରାପ ହେବାର ବାହାନା କରିଥିଲା ସ୍ୱାମୀ। ଆଉ ସ୍ତ୍ରୀ ସ୍ୱାମୀର ଏଭଳି ଅବସ୍ଥା ଦେଖି ଡରି ଯାଇଥିଲା ଆଉ ସଙ୍ଗେ ସଙ୍ଗେ ହସ୍ପିଟାଲରୁ ଜଣେ ନର୍ସକୁ ନିଜ ଘରକୁ ଡାକିଥିଲା। ଆଉ କିଛି ସମୟ ପରେ ଏହି ଡାକ୍ତରାଣୀ ସ୍ତ୍ରୀ ଜଣକ କାମ କରୁଥିବା ହସ୍ପିଟାଲରୁ ଜଣେ ନର୍ସ ଆସିଥିଲେ। ଆଉ ନର୍ସ ଜଣକୁ ନିଜ ସ୍ୱାମୀଙ୍କର ଚିକିତ୍ସା କରିବା ପାଇଁ କହି ସେ ନିଜେ ହସ୍ପିଟାଲ ବାହାରି ଯାଇଥିଲେ, କାରଣ ସେଦିନ ଡାକ୍ତର ମହିଳାଙ୍କ କୌଣସି ଏକ ବଡ଼ ଅପରେସନ ହସ୍ପିଟାଲରେ କରିବାର ଥିଲା। ଆଉ ସେଥିପାଇଁ ସେ ସ୍ୱାମୀ ପାଖରେ ନର୍ସକୁ ଛାଡ଼ି ନିଜେ ହସ୍ପିଟାଲ ଚାଲି ଯାଇଥିଲେ। ଆଉ ଏଇଠି ଘର ଭିତରେ କେବଳ ଥିଲେ ସେହି ନର୍ସ ଆଉ ଡାକ୍ତରାଣୀଙ୍କ ସ୍ୱାମୀ। ପ୍ରଥମେ ସ୍ୱାମୀଟି ନର୍ସକୁ ସ୍ତ୍ରୀ ଗଲା ପରେ ଘରର କବାଟ ଭିତର ପଟୁ ଦେବା ପାଇଁ କହିଥିଲା। ଆଉ ନର୍ସ ଜଣକ କବାଟକୁ ବନ୍ଦ କରି ବ୍ୟକ୍ତିଙ୍କ ପାଖକୁ ଆସିବା ବେଳେ ଏ ବ୍ୟକ୍ତି ଜଣକ ନିଜର ଅସଲ ଚେହେରା ଦେଖାଇ ଦେଇଥିଲେ ଆଉ ନର୍ସକୁ ହଗ୍ କରିବା ପାଇଁ ନିଜ ପାଖକୁ ଡାକିଥିଲେ। କିନ୍ତୁ ଏପଟେ ନର୍ସ ଜଣକ ଡରି ଯାଇଥିଲେ ଆଉ ସେସବୁ କିଛି ନ କରିବା ପାଇଁ ମନା କରିଦେଇଥିଲେ। କିନ୍ତୁ ଏତିକି ବେଳେ ଯେତେବେଳେ ବ୍ୟକ୍ତି ଜଣକ ନିଜ ପକେଟରୁ ଟଙ୍କା ବିଡ଼ା ବାହାର କରି ନର୍ସକୁ ଦେଖାଇଥିଲେ, ସେତେବେଳେ ନର୍ସ ଜଣକ ବ୍ୟକ୍ତିଙ୍କ ସବୁ କଥାରେ ରାଜି ହୋଇଯାଇଥିଲେ ଆଉ ଦୁହେଁ ମିଶି ଚାଲି ଯାଇଥିଲେ ଘରର ବେଡରୁମକୁ। କିନ୍ତୁ ଏତିକି ବେଳେ ମହିଳା ଡାକ୍ତର ଜଣକ ତାଙ୍କର କୌଣସି ଏକ ଜିନିଷ ନେବା ପାଇଁ ଭୁଲି ଯାଇଥିବାରୁ ସେ ସଙ୍ଗେ ସଙ୍ଗେ ଘରକୁ ଚାଲି ଆସିଥିଲେ। ଆଉ ଏପଟେ ନର୍ସ ଜଣକ ଭିତର ପଟୁ କବାଟ ଦେଇଥିଲେ ମଧ୍ୟ ବୋଧହୁଏ ତାହା ଠିକ୍ ସେ ପଡ଼ିନଥିଲା। ସେଥିପାଇଁ ମହିଳା ଡାକ୍ତରାଣୀ ଜଣକ ଘର ଭିତରକୁ ଚାଲି ଆସିଥିଲେ ଆଉ ଦେଖିଥିଲେ ତାଙ୍କ ସ୍ୱାମୀ ଆଉ ନର୍ସ କାହାର ବି ଘର ଭିତରେ ଦେଖା ନଥିଲା। କିନ୍ତୁ ସେଇଠି ନର୍ସର ଦୁଇଟି ଜୋତା ପଡ଼ିଥିଲା। ଆଉ ସେତିକି ବେଳେ ବେଡରୁମ୍ ଭିତରୁ ଏକ ଶବ୍ଦ ଶୁଣାଯାଉଥିଲା। ଆଉ ସେଇଠି ମହିଳା ଜଣକ ଜାଣିପାରିଥିଲେ କି ନର୍ସ ଆଉ ତାଙ୍କ ସ୍ୱାମୀ ବେଡରୁମ୍ ଭିତରେ ଖରାପ କାମ କରୁଛନ୍ତି। ଆଉ ଶେଷରେ ଦୁଃଖରେ ଭାଙ୍ଗି ପଡ଼ି ସେ ସେଇଠି ବସି ଯାଇଥିଲେ। ଆଉ ଏପଟେ ସବୁ କାମ ସାରି ହସି ହସି ବେଡରୁମ୍ ଭିତରୁ ବାହାରିଥିଲେ ସ୍ୱାମୀ ଆଉ ନର୍ସ ଜଣକ। ଘରେ ନିଜ ସ୍ତ୍ରୀକୁ ଦେଖି ସ୍ୱାମୀ ଆଉ ନର୍ସର ହୋସ ଉଡ଼ି ଯାଇଥିଲା। ଫଳରେ ମହିଳାଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ ନର୍ସ ଜଣକ। ଆଉ ତାଙ୍କ ସ୍ୱାମୀ ଟଙ୍କା ଦେଇ ଏମିତି କରିବାକୁ କହିଥିଲେ ବୋଲି ଭୁଲକୁ ମାନି ନେଇଥିଲେ। ଏପଟେ ନର୍ସ ଗଲା ପରେ ମହିଳାଙ୍କ ସ୍ୱାମୀ ମଧ୍ୟ ସ୍ତ୍ରୀର ଗୋଡ଼ ତଳେ ପଡ଼ି ଭୁଲ ମାଗିଥିଲା। ଆଉ ଘରର ଭିତରର ସମସ୍ତ ଦୃଶ୍ୟ ରେକର୍ଡ ହୋଇଯାଇଥିଲା ଏହି ସିସିଟିଭି କ୍ୟାମେରାରେ, ଆଉ ଯାହାକି ଏବେ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି।